ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ। ମୁଁ ଟିକେ ଆଗେ ଦେଖେ କେମିତି ଦେଖାଯାଉଛି। ବହୁତ ଦିନ ପରେ ଲାଇଭ୍ ଆସୁଛି, ବହୁତ ଦିନ ପରେ ଭିଡ଼ିଓଜ୍ ବନଉଛି, ଟିକେ ବୁଢ଼ା ହେଇଗଲିଣି ଆଉ, ବଟ୍ ୟେସ୍, ହଁ, ଆଉ ଭଲ ଦେଖାଯାଉଛି। ସରି, ଜଷ୍ଟ ନିଜକୁ ମୋଟିଭେଟ୍ କରୁଥିଲି, କାହିଁକିନା after long time I am making videos, I am presenting myself in front of camera. So ଆଜିର ଟପିକ୍ ହେଉଛି ଡେଥ୍। ବହୁତ interesting topic, the naked reality of life. The naked reality of life is death. ମୃତ୍ୟୁ ସମସ୍ତଙ୍କୁ ଆସିବ, ବଟ୍ ମୃତ୍ୟୁ ଶରୀରର, ଆତ୍ମାର ନୁହଁ। ଆମ ଆତ୍ମା କେବେ ବି ମରେ ନାହିଁ, ଆତ୍ମା ସବୁବେଳେ ଅମର। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ନିଅନ୍ତୁ, ଆପଣଙ୍କର ଶରୀରରେ ଯେଉଁ ଆତ୍ମାଟା ଅଛି ଆପଣ କହୁଛନ୍ତି, ସେଟା ଭୁଲ। ଆପଣ ଆକ୍ଚୁଆଲି ଗୋଟେ ଆତ୍ମା, ଆପଣଙ୍କର ଗୋଟେ ଶରୀର ଅଛି, ରାଇଟ୍? ତେଣୁ ଆପଣଙ୍କର ଆତ୍ମା ଯେହେତୁ କେବେ ମୃତ୍ୟୁ ହୁଏନି, ଆପଣଙ୍କର ଶରୀରର ମୃତ୍ୟୁ ହୁଏ। ତ ଶରୀର ହେଉଛି ଗୋଟେ ଘର, ଯେଉଁ ଘରେ ଆପଣଙ୍କୁ 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ରହିବା ପାଇଁ ଲିଜ୍ ମିଳିଛି। ସେ ଲିଜ୍ ପିରିୟଡ଼ ସରିଲା, ଆପଣ ସେ ଘର ଛାଡ଼ିକି ଆଉ ଗୋଟେ ଘରକୁ ପଳେଇବେ। କାହାର ଲିଜ୍ ପିରିୟଡ଼ ଜଲ୍ଦି ସରିଯାଏ, କାହାର ଡେରିରେ ସରେ, କାହାର ଲିଜ୍ ଆରମ୍ଭ ହଉ ହଉ ସରିଯାଏ, ଜନ୍ମ ହଉ ହଉ ମରିଯାଆନ୍ତି ଛୁଆ, କି 6 ମାସରେ ରହିଯାଆନ୍ତି, କି 3 ମାସ ରହନ୍ତି, କି କିଛି କିଛି ମିସକ୍ୟାରେଜେସ୍ ହେଇଯାଆନ୍ତି, ସେ ଜନ୍ମ ହିଁ ନିଅନ୍ତିନି। ତ my point here is, ଡେଥଟା ହେଉଛି ଗୋଟେ naked reality of life. It's a part of life and this is the only reality of life ଯେଉଁଟା ଇନେଭିଟେବଲ୍, ତାକୁ ଆପଣ କେହି ଚେଞ୍ଜ କରିପାରିବେନି। ଯିଏ ଜନ୍ମ ହେଇଛି ସେ ମରିବ। କିନ୍ତୁ ପଏଣ୍ଟ here is, ଆମର ଯେଉଁ ଜନ୍ମଟା ହେଇଛି, ବଡିର ଜନ୍ମ ହେଇଛି, ଆତ୍ମାର ଜନ୍ମ ହେଇନି। ଆତ୍ମାଟା ଅମର। ଏ ଯେଉଁ ଆତ୍ମାଟା ଥରେ ଆମକୁ ମିଳିଯାଇଛି, ସେ ଆତ୍ମାର ଆମର କର୍ମ କିଛି ଅଛି, କିଛିଟା ଆମର ପ୍ରାରବ୍ଧ ଅଛି, କିଛିଟା ସଞ୍ଚିତ ଅଛି, ଯେଉଁଟାକୁ ଆମକୁ ଫେସ୍ କରିବା ପାଇଁ ଏଠି ପୃଥିବୀକୁ ଆସିବାକୁ ପଡ଼ିବ। ଆଉ ପୃଥିବୀଟା ହେଉଛି ଗୋଟେ ସ୍କୁଲ। ଏଠି ସ୍କୁଲରେ ଆପଣ ପାଠ ପଢ଼ିବେ। ଯଦି ଆପଣ ଟପର ହେଲେ, ତାହେଲେ ଆପଣ ଭଲ କକ୍ଷାକୁ ଯିବେ କି ଆପଣ ଭଲ ଘରକୁ ଯିବେ, ଆଉ ଆପଣଙ୍କୁ ଗୋଟେ ଭଲ ଘର ମିଳିବ ଆଉ ଭଲ କର୍ମ ମିଳିବ, ଭଲ ଲାଇଫଷ୍ଟାଇଲ୍ ମିଳିବ। ଯଦି ଆପଣ ସ୍କୁଲରେ ଭଲ ପାଠ ନ ପଢ଼ିଲେ, ଯେତେବେଳେ ଆପଣଙ୍କର ରେଜଲ୍ଟ ଖରାପ ହେଲା, ଖରାପ କାମ କଲେ, ତାହେଲେ ଆପଣଙ୍କୁ ସେଇଭଳିଆ ଘର ମିଳିବ ଯେଉଁଠି ଆପଣ ସଢ଼ିବେ, କୁଡ଼ିବେ ଆଉ ଜଙ୍ଗଲ ଭିତରେ ରହିବେ, କି ଆପଣ ଗରିବ ଘରେ ଜନ୍ମ ହେବେ, କି କଷ୍ଟ ପାଇବେ, ଦୁଃଖ ପାଇବେ, ରୋଗ ପାଇବେ, ପୀଡ଼ା ପାଇବେ। ଆଜିକା ଡେଟ୍ରେ କରୋନା ଚାଲିଛି। କରୋନା ପାଇଁ ଆପଣମାନେ ଜାଣିଛନ୍ତି, ବହୁତ ଲୋକଙ୍କର ଡେଥ୍ ହେଉଛି, ବହୁତ ଲୋକଙ୍କର ଇମ୍ପାକ୍ଟ ବହୁତ ପ୍ରକାର ଆସୁଛି ନେଗେଟିଭଲି। ତ କରୋନା ବିଷୟରେ ମୁଁ ଟିକେ କହିବା ପାଇଁ ଚାହୁଁଛି। କରୋନା ହେଉଛି ଗୋଟେ ଯମଦୂତ। ସିଏ ଆସିଛି କେବଳ ୱିକ୍ ଲୋକମାନଙ୍କୁ ଉଠେଇକି ନେଇକି ପଳେଇବ। ସେ କ'ଣ କରୁଛି ଯେ ଆସୁଛି, ଏମିତି ଚେକ୍ କରୁଛି, "ଏ ହ୍ୟାଲୋ ହ୍ୟାଲୋ ସାର୍, ତୋର କ'ଣ ପ୍ରୋବ୍ଲେମ୍?" "ନା ଆଜ୍ଞା, ମୋର ଟିକେ ସୁଗର ଅଛି।" "ହଉ, ଠିକ୍ ଅଛି, ଚାଲ, ସାମାନ ପ୍ୟାକ୍ କର, ଚାଲ ଘରକୁ, ରିଟର୍ନ ଚାଲ ଘରକୁ, ସେଠି ତୁମ କଥା ବୁଝା ହେବ। ତୋର କ'ଣ ଅଛି?" "ନା, ମୋର ବ୍ଲଡ଼ ପ୍ରେସର ଅଛି।" "ଠିକ୍ ଅଛି, ସାମାନ ପ୍ୟାକ୍ କର, ଚାଲ। ତୋର କ'ଣ ଅଛି?" "ନାଇଁ ଆଜ୍ଞା, ମୋର ଟିକେ କ୍ୟାନ୍ସର ହେଇଯାଇଥିଲା।" "ହଉ, ଠିକ୍ ଅଛି, ପ୍ୟାକ୍ କର ସାମାନ, ତୋତେ କରୋନା ହେଇଗଲାଣି, ତୁ ଏବେ ପ୍ୟାକ୍ କର, ଯିବୁ। ତୋର କ'ଣ ଅଛି?" "ନା, ଆସ୍ତମା ଅଛି।" "ହଉ, ଚାଲ।" ତ ସେଇଭଳିଆ ଯେଉଁମାନଙ୍କର ବଡ଼ିରେ କିଛି ପ୍ରକାର ୱିକନେସ୍ ଅଛି, କୋମର୍ବିଡ଼ିଟିସ୍ ଯେଉଁଟାକୁ କହୁଛନ୍ତି, ତ ଡେଥ୍ କ'ଣ କରୁଛି, କରୋନା କ'ଣ କରୁଛି, ସେ ଜଷ୍ଟ ଗୋଟେ ମିଡ଼ିୟମ୍ ହେଇଯାଉଛି। ସେ କହୁଛି, ନାଇଁ ନାଇଁ, ଏମାନଙ୍କର ସୋଲ୍ ବହୁତ ଷ୍ଟ୍ରଗଲ୍ କରିବେ ଏଠି ରହିଲେ। Weaker souls have no place in this earth now. This pandemic has come as a blessing in disguise for the weaker souls. ସେମାନଙ୍କୁ କହୁଛନ୍ତି, चलो, ପ୍ୟାକ୍ करो, वापस चलो ଅରିଜିନାଲ ଘରକୁ, ମାନେ ନିଜ ଘରକୁ ଚାଲ, ଯେଉଁଟା ଅରିଜିନାଲ ଘରେ ଯାଇକି ତୁମକୁ ପ୍ରପରଲି ତୁମର ଯାହା ଯେତିକି କର୍ମ ତୁମେ ଫେସ୍ କରିକି, ଯେତିକି ତୁମେ ଗୁଡ୍ କର୍ମ କରିଛ କି ବ୍ୟାଡ୍ କର୍ମ କରିଛ, ତାର ରେଜଲ୍ଟ ପାଇବ, ଚାଲ। ଆଉ ଯେଉଁମାନେ ଏଠି ରହିଗଲେ, they will have to suffer lockdown, they will have to suffer financial losses, relationship issues, mental stress, anxiety, depression. ଯେଉଁମାନେ ଚାଲିଗଲେ, they are blessed କି ସେମାନେ ନେକ୍ସଟ ଯେତେବେଳେ ଜନ୍ମ ହେଇକି ଆସିବେ, ସେତେବେଳକୁ ପ୍ୟାଣ୍ଡେମିକ୍ ସରିଯାଇଥିବ, କି ଏସବୁ ଜିନିଷ କ୍ଲିଅର୍ ହେଇଯାଇଥିବ, କି ଭ୍ୟାକ୍ସିନ୍ସ ଆସିଯାଇଥିବ, କି ଟିକେ ପୃଥିବୀକୁ ନର୍ମାଲସି ଆସିଯାଇଥିବ। ଏବେ ଯେଉଁ ପୃଥିବୀ ଟର୍ଚର ହେଉଛି ଆମମାନଙ୍କର ହାର୍ଶ ଡିସିସନ୍ସ ପାଇଁ, ସେସବୁ ଯେତେବେଳେ ଗୋଟେ ନ୍ୟୁଟ୍ରାଲିଟି ଆସିଯିବ। ଆଉ ମୃତ୍ୟୁ ଯେତେବେଳେ ମାନେ ତାଙ୍କର ମାନେ ଯେଉଁ କୁହନ୍ତିନି ନୂଆ ଜନ୍ମ ଦେବ, ସେ ମୃତ୍ୟୁଟା ତାଙ୍କର ଯେତେବେଳେ ରିବର୍ଥ ଦେବ, ସେ ଗୋଟେ ଛୋଟ ଛୁଆ ହେଇକି ଜନ୍ମ ନେବେ। 15-20 ବର୍ଷ ଯାଏଁ ତାଙ୍କୁ ଟେନସନ୍ ନଥିବ, ତାପରେ ଯାଇକି ପୁଣି କାମ କରିବାକୁ ପଡ଼ିବ। ତ ସେଇ ସବୁ ପ୍ରିନ୍ସିପଲ୍ସ ପାଇଁ ଆମର ଗୋଟେ ଜିନିଷର ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଏସବୁ ଜିନିଷ ଜାଣିଲା ପରେ ଆମେ ମୃତ୍ୟୁର ଡରଟାକୁ ସମାପ୍ତ କରିଦେବା। ଆଉ ସବୁବେଳେ ମନେ ରଖିଥାନ୍ତୁ, ଆମର କେବେ ମୃତ୍ୟୁ ହୁଏନି। ଆମେ ହେଲୁ ଗୋଟେ ଆତ୍ମା, ଆମକୁ ଗୋଟେ ଶରୀର ମିଳିଛି, ଶରୀରର ମୃତ୍ୟୁ ହୁଏ। ଶରୀରଟା ଗୋଟେ ଘର ଯେଉଁଟାକୁ ଲିଜ୍ରେ ମିଳିଛି। ଆଉ ଯଦି ଏତିକି ଆପଣ ବୁଝିକି ମାଇଣ୍ଡ ସେଟଅପ୍ କରିବେ, ତାହେଲେ ଆପଣଙ୍କ ନିୟର ଡିୟର ବି ଯିବେ ଯେତେବେଳେ, ଆପଣ ତାଙ୍କ ପାଇଁ ଦୁଃଖ ପ୍ରକଟ କରିବେନି। ହଁ, ଠିକ୍ ଅଛି, ଆମର ଇମୋସନ୍ସ ଅଛି, ଆମ ସମସ୍ତଙ୍କ ସାଙ୍ଗରେ connected, but the law of detachment is the secret. ଯଦି ଆପଣ ସେଟାକୁ ଫଲୋ କରିପାରିବେ, ତାହେଲେ ଆପଣ ଲାଇଫରେ ଖୁସି ରହିପାରିବେ। କିଏ ଆଇଲା, କିଏ ଗଲା, କିଏ ବଞ୍ଚିଲା, କିଏ ମରିଲା, that is always a part of life and that is the only reality of life, that is the truth of life. ତ।
ତା ଉପରେ ଆପଣ ଏତେ ତର୍ଜମା କରନ୍ତୁନି। ଠିକ୍ ଅଛି, ଜଣେ କିଏ ପଳେଇଲା, bless their soul, may God bless their soul। ଆଉ ପ୍ରାର୍ଥନା କରିଦେବେ ଯେ ତାଙ୍କର ଆତ୍ମାର ସଦ୍ଗତି ହଉ, ଓମ୍ ଶାନ୍ତି କହିକି ଆପଣ ମୁଭ୍ ଅନ୍ କରନ୍ତୁ। ଆଉ ସେଇ ଆତ୍ମା କେବଳ ଏଇ ଶରୀରରୁ ସିନା ଗଲା, କିନ୍ତୁ ବାପସ କେଉଁ ଶରୀରରେ ଆସିକି ଛୋଟ ଛୁଆ ହେଇକି ବସିକି କେଁ କେଁ କରୁଥିବ, ସେଟା ବି ଆପଣ ଜାଣିନଥିବେ, ରାଇଟ୍? ତ ଏଇଟା ଏଥିପାଇଁ ସେୟାର କଲି, କାହିଁକିନା ବହୁତ ରିସେଣ୍ଟଲି ବହୁତ ଲୋକଙ୍କର, ମୋର ଯେତିକି କ୍ଲୋଜ୍ ସର୍କଲ୍ ଅଛନ୍ତି, ତାଙ୍କର ଘରେ କିଛି ନା କିଛି ମୃତ୍ୟୁ ହେଇଛି। ସେମାନେ ଓଭରକମ୍ କରିବା ପାଇଁ ବର୍ତ୍ତମାନ ମେଣ୍ଟାଲି ସେତିକି ଷ୍ଟ୍ରେଙ୍ଗଥ ପାଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, କେହି ଆପଣଙ୍କର ମରିନାହାନ୍ତି। ସେମାନେ କେବଳ ଲିଜ୍ ପିରିୟଡ଼ ସରିଯାଇଛି, ଘର ଚେଞ୍ଜ କରିବା ପାଇଁ ଯାଇଛନ୍ତି। ନୂଆ ଘରର ଲିଜ୍ ନେଇକି ଆସିବେ, ଛୋଟ ରୂପରେ କେଉଁଠି ଆସିବେ, କେଉଁଠି ୱେଟ୍ କରିକି ଆସିବେ। ତ ଏସବୁ ଜାଗାରେ ସେମାନେ ପୁଣି ରିଟର୍ନ ଆସିବେ। ସେଥିପାଇଁ ଦେଖନ୍ତୁ, ଭାରତର ଇଣ୍ଡିପେଣ୍ଡେନ୍ସ ବେଳକୁ 40-45 କୋଟି ଲୋକ ଥିଲେ, ଆଜି 145 କୋଟି ଲୋକ ହେଇଗଲେଣି। ତ ଏଇ ଯେଉଁ 100 କୋଟି ଆତ୍ମା କେଉଁଠୁ ସବୁ ଆଇଲା? ସବୁ ମ୍ୟାନୁଫ୍ୟାକ୍ଚର ହେଉଛି। ତ ଏଇ ଯେଉଁ ନୂଆ ଆତ୍ମା ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛନ୍ତି, ୟୁନିଭର୍ସ ତାକୁ ତିଆରି କରୁଛି, ସେ ପଠଉଛି, ଯା ତୁ ଏଇ ମଣିଷ ହେଇକି ଜନ୍ମ ନେ, ତୁ ଏଇ ମଣିଷ ହେଇକି ଜନ୍ମ ନେ। ତ ସେ ସବୁ ପଠଉଛନ୍ତି ଆମକୁ, ସେଇ ଜାଗାରେ ଆସୁଛନ୍ତି। ଆମେ ସବୁ ଆସିଛୁ, କର୍ମ କରିବା, ପୁଣି ଯିବା। ଯେତେବେଳେ ପୃଥିବୀ ବି ଷ୍ଟାର୍ଟ ହେଇଥିଲା, ସେତେବେଳେ 750 କି 800 କୋଟିରେ ପୃଥିବୀର ବାସିନ୍ଦା ନଥିଲେ, ଲିମିଟେଡ୍ ଥିଲେ। 100, 200, 500, 1000, ଲକ୍ଷେ, 10 ଲକ୍ଷ କୋଟିରୁ ଆରମ୍ଭ ହେଇ ଆତ୍ମାର ସବୁବେଳେ ଗ୍ରୋଥ୍ ହେଉଛି ପୃଥିବୀରେ, କେବେ ଡିଗ୍ରୋଥ୍ ହେଉନି। ଆଉ ଯେଉଁ କହୁଛନ୍ତି କରୋନାରେ ଏତେ ଲୋକ ମରିଗଲେ, କରୋନାରେ ସେତେ ଲୋକ ମରିଗଲେ, କରୋନା ବେଳେ କେତେ ଲୋକ ଜନ୍ମ ନେଇଛନ୍ତି, କେତେ ଛୁଆ ଜନ୍ମ ନେଇଛନ୍ତି, ଆପଣ ଜାଣିଛନ୍ତି? ପପୁଲେସନ୍ ରେଜିଷ୍ଟର ଯାଇକି ଟିକେ ଚେକ୍ କରନ୍ତୁ, ଆପଣ ଦେଖିବେ ଯେତିକି ମରିନାହାନ୍ତି ତାର 10 ଗୁଣା ଜନ୍ମ ନେଇଛନ୍ତି। ବାଏ ନେକ୍ସଟ 5 ଇୟର୍ସ, କରୋନା ପରେ ବି ଇଣ୍ଡିଆର ପପୁଲେସନ୍ 150 କୋଟି ଯାଇକି ହେଇଯିବ, ବୁଝିପାରୁଛନ୍ତି? ତେଣୁ ମୃତ୍ୟୁ ଯେଉଁମାନଙ୍କର ହେଉଛି, ସେମାନେ ବାପସ କେଉଁ ନା କେଉଁ ରୂପରେ ଆସିକି ଜନ୍ମ ହେଇଯାଉଛନ୍ତି। ତେଣୁ ସେଇ ଜିନିଷଟାକୁ ବୁଝିଯାଆନ୍ତୁ, କେବେ ଦୁଃଖ ପ୍ରକଟ କରନ୍ତୁନି। ଯିଏ ଯାଇଛନ୍ତି, ତାଙ୍କର ଲିଜ୍ ପିରିୟଡ଼ ସରିଯାଇଛି, ସେ ପୁଣି ଆସିବେ, ନୂଆ ରୂପରେ ଆସିବେ, ଛୋଟ ଛୁଆ ହେଇକି ଆସିବେ ଆଣ୍ଡ ଏନ୍ଜୟ କରିବେ ଆହୁରି, ଆଉ ଖୁସିରେ ଖେଳିବେ, କୁଦିବେ, ନାଚିବେ, ଗାଇବେ। ବର୍ତ୍ତମାନ ଟେନସନ୍ ନେଉଥିଲେ, ଆଉ ସେ ଟେନସନ୍ ନେବେନି। କି ଶରୀରରେ ରୋଗ ଥିଲା, ପୀଡ଼ା ଥିଲା, ଆସ୍ଥମା ଥିଲା, ବ୍ଲଡ଼ ପ୍ରେସର ଥିଲା, ସୁଗର ଥିଲା, କି ଭଲ ଲୋକ ବି ଥିଲେ, ସେ ଅକ୍ସିଜେନ୍ ମିଳୁନଥିଲା, ତାଙ୍କର ସବୁ ଲିଜ୍ ପିରିୟଡ଼ ସରିଯାଇଥିଲା। ଆପଣ କହିବେ, ନାଇଁ ନାଇଁ, ତାଙ୍କର ତ କିଛି ବି ହେଇନଥିଲା, ତାଙ୍କର ତ ବ୍ଲଡ଼ ପ୍ରେସର ବି ଠିକ୍ ଥିଲା, ବିପି ବି ଠିକ୍ ଥିଲା, ତାଙ୍କୁ ଡକ୍ଟର ଟ୍ରିଟମେଣ୍ଟ ଠିକ୍ ସେ ଦେଲାନି। ନାଇଁ ଆଜ୍ଞା, ଆପଣ କାହାକୁ ବ୍ଲେମ୍ କରିପାରିବେନି, ନା ଡକ୍ଟରକୁ, ନା ଗଭର୍ଣ୍ଣମେଣ୍ଟକୁ, ନା କେଉଁ ଦେଶକୁ, ନା କେଉଁ ଜିନିଷକୁ। ଏଇଟା ହେଉଛି କେବଳ ମୃତ୍ୟୁ ହେଉଛି ଗୋଟେ ପ୍ରୋସେସ୍। ଆପଣଙ୍କୁ ବୁଝିବାକୁ ପଡ଼ିବ, ଯିଏ ଜନ୍ମ ନେଇଛି ସେ ମରିବ। ତାର ଲିଜ୍ ପିରିୟଡ଼ ଘର ଭିତରେ ଯେତିକି ଦିନ ଅଛି, ସେ କେଉଁ ନା କେଉଁ ବାଟରେ ମରିଯାଇଥାନ୍ତା। ଯଦି ପାଣ୍ଡେମିକ୍ ନ ହେଇଥାନ୍ତା, କରୋନା ନ ହେଇଥାନ୍ତା, ଆକ୍ସିଡେଣ୍ଟରେ ମରିଯାଇଥାନ୍ତା, ସୁଇସାଇଡ଼ କରିକି ମରିଯାଇଥାନ୍ତା, ତାପରେ ଗାଡ଼ି ଚଢ଼ି ଯାଇଥାନ୍ତା, କିଛି ଗୋଟେ ହେଇଥାନ୍ତା, ମରିଯାଇଥାନ୍ତା, ରାଇଟ୍? ଆଜି ମୁଁ ଏଇ ଭିଡ଼ିଓଟା ବନାଉଛି, କାଲି ସକାଳେ ଭିଡ଼ିଓ ପୋଷ୍ଟ କରି ପହରଦିନ ମୁଁ ମରିଯିବି। ତେଣୁ ସେଥିରେ ବି କିଛି ଭରସା ନାହିଁ। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଏଇ ଭିଡ଼ିଓସ୍ ଏଥିପାଇଁ ବନାଉଛୁ ଯେ ଲୋକଙ୍କୁ ଟିକେ ମୋଟିଭେସନ୍ ହଉ ଯେ ଆମେ ଡେଥଟାରୁ ଓଭରକମ୍ କରିପାରିବା ଆଣ୍ଡ ଫିୟର୍ ଅଫ୍ ଡେଥ୍ ଖତମ କରିବା। ଏତିକି କହିକି ମୁଁ ଆଜି ଭିଡ଼ିଓଟା ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଲିଭ୍ ଅସମ୍।